ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରଙ୍ଗଜାମ ଗ୍ରାମରେ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ରାବଣ ସୋରେନ। ଆଜି ସକାଳେ କୌଣସି କାରଣକୁ ନେଇ ପୁଅ ରମେଶ ଓ ବାପା ରାବଣ ସୋରେନଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରମେଶ ଏକ ଟାଙ୍ଗିଆରେ ବାପାକୁ ଅତି ନୃଶଂସ ଭାବେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ବାପା ରାବଣର ମୃତ୍ୟୁ ହୋଇଥିଲା। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ପୁଅକୁ ଗିରଫ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ବେତନଟୀ ଏସ୍ଡିପିଓ।
ରଙ୍ଗିଆମ ଗାଁର ରାବଣା ସୋରେନ କାମଦାମ ସାରି ଆସି ଘରେ ତାର ରୋଷେଇବାସ କରୁଥିବା ସମୟରେ ତାର ବଡ଼ ପୁଅ ରମେଶ ସୋରେନ ତାପରେ କୌଣସି କାରଣରୁ ବିରକ୍ତ ପ୍ରକାଶ କରି ତାକୁ ଆଘାତ ଦେଇଛି, ତା ମୁଣ୍ଡକୁ ଆଘାତ ଦେଇଛି, ଫଳରେ ତାର ମୃତ୍ୟୁ ଘଟିଛି। ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଆମର ରାସଗୋବିନ୍ଦପୁର ଥାନାରେ କେସ୍ ନମ୍ବର 23/2020 ରେଜିଷ୍ଟ୍ରି କରାଯାଇଛି ଓ ତଦନ୍ତ ଚାଲିଛି।